Welcome back Odia ଝିଅ ଇନ୍ କୋରିଆ ବ୍ଲଗ୍କୁ। ଏଇଟା ଡେ 2କୁ ମୁଁ ଆଉଥରେ କଣ୍ଟିନ୍ୟୁ କରୁଛି, କାରଣ ଡେ 2ଟା ଅଧା ରହିଯାଇଥିଲା। ତ ଏବେ ଆମେ ବ୍ରେକଫାଷ୍ଟ ସାରିକି ପଳେଇ ଆସିଛୁ ପୁଣି ସି ପାଖକୁ, ସି ବିଚ୍ ପାଖକୁ ଟିକେ ବୁଲିବା ପାଇଁ। ତ ଆସନ୍ତୁ ଦେଖିବା।
ପାଣି ଏଇଠି ଗଲେ ମୁଁ ହାତ ମାରିବି। ପାଣିରେ ଖେଳା ଖେଳି ହଉନି, ମୁଁ ଭିଡ଼ିଓ ନଉଛି।
ଆମେ ଖେଳା ଖେଳି ପାଣିରେ ପାଦ ଦେଇ ହଉନି ପୁରା।
ବ୍ରେକଫାଷ୍ଟ ସାରିକି ଏବେ ଆମେ ଆସିଛୁ ବୋଟିଂ ପାଇଁ। ତ ମୁଁ ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ବୋଟିଂ କରୁଛି ଆଉ ମୁଁ ପୁଣି ମଝିରେ ବସି ମୋତେ ବହୁତ ଡର ଲାଗୁଛି। ସେ ଏମିତି ଏମିତି କଲାବେଳକୁ ବହୁତ ଡର ଲାଗୁଛି। ତ ମୁଁ ଆପଣଙ୍କୁ ଦେଖୁଛି କେମିତି ମୋର ଏକ୍ସପିରିଏନ୍ସ ଥିଲା। ତ ଆସନ୍ତୁ।
ଆପଣମାନଙ୍କ ସହିତ ତ ସ୍ମାଇଲ୍ କରିକି ମୁଁ କଥା ହେଇଗଲି, କିନ୍ତୁ ବହୁତ ମୁଁ ନର୍ଭସ୍ ଥିଲି। ମୁଁ ଭାବୁଥିଲି ଏଇ ଦୁଇ ଜଣଙ୍କ ମଝିରେ ବସି ସୁପ୍ରିୟା ପରୀଙ୍କର, କିନ୍ତୁ ଗଲାବେଳେ ଜଣାପଡ଼ିଲା ଯେ ଆପଣ ମଝିରେ ବସିପାରିବେନି, ଆପଣ ସାଇଡ଼୍ରେ ବସିପାରିବେ। ତ ମୁଁ ଫ୍ରଣ୍ଟରେ ବସିଥିଲି। ତ ମୋ ହାଲାତ କୁହନ୍ତୁନି, ଏତେ ଖରାପ। ଆଉ ବିଚ୍ ମାନେ ଏତେ ଥଣ୍ଡା ଲାଗୁଥାଏ ପାଣି, ସେ ଭିତରକୁ ଯିବା ମୋ ପାଇଁ ଏତେ ଡିଫିକଲ୍ଟ ଥିଲା, ମୁଁ ହିଁ ଜାଣିଛି। ବାସ୍ ଖାଲି ସ୍ମାଇଲ୍ କରିକି ତ ହାତ ଟିକେ ଟିକେ ମୁଁ ହାତ ହଲେଇକି ହାଏ କହିଦେଲି, ହଜବେଣ୍ଡ କହିଦେଲି ମୁଁ ଆସିଲେ ତମର ନ ଆସିଲେ ଜାଣିବ ଯେ ମୁଁ ବୋଧେ ସିଆଡ଼େ ଚାଲିଗଲି କେଉଁଠି, କାରଣ ଏତେ ଥଣ୍ଡା ସେ ଭିତରେ ଥିଲା ନା। ଦେଖନ୍ତୁ କେତେ ସ୍ପିଡ଼ ସେ ନେଉଛି, ସେ ପବନ ଏତେ ଜୋରରେ ଆସି ମୁହଁରେ ବାଡ଼େଇ ହେଉଥାଏ, ମାନେ ହାଲାତ ହିଁ ଖରାପ ହେଉଥାଏ, କିନ୍ତୁ ମଜା ହିଁ ଆସିଗଲା। ଦେଖନ୍ତୁ ସେ ଲାଇଟ୍ ହାଉସ୍ ଯେଉଁଠି ନା ସେଇ ପର୍ଯ୍ୟନ୍ତ ହିଁ ସେ ନେବ। ତ ସେଇ ପର୍ଯ୍ୟନ୍ତ ପୁରା ଲାଷ୍ଟ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଆମେ ଯାଇଥିଲୁ। ଆଉ ସେଇଠି ମଝିରେ ହିଁ ସେ ଆମକୁ ରଖିଦେଇକି ମାନେ ଫଟୋ ଉଠାଇବାକୁ ନେଇଥିଲେ, ବଟ୍ ଆମେ ଫୋନ୍ ନେଇନଥିଲୁ, ନହେଲେ ସେ ମଝିରେ ଆମେ ଫଟୋ ଉଠାଇଥାନ୍ତୁ। କିନ୍ତୁ ବହୁତ ବଢ଼ିଆ ଷ୍ଟଣ୍ଟ କରୁଛନ୍ତି, ପୁରା ତଳ ଉପର କରିକି ପୁରା ଯେତେ ସେ ଷ୍ଟଣ୍ଟ କରୁଛନ୍ତି, ମାନେ ମୋ ହାଲାତ ଖରାପ ହେଇଯାଏ। ମୁଁ କହିଲି ଆରେ ୟାର, ମୁଁ ଏତେ ଷ୍ଟଣ୍ଟ ଲାଇଫ୍ରେ କରିନି, ମୋ ପାଇଁ ଏଇଟା ବହୁତ ବଡ଼ ଥିଲା। ଏଇ ଯେଉଁ ଷ୍ଟଣ୍ଟ ଦେଖିଲେ, ସେଇଟା ଆମ ସହିତ ହିଁ ହେଉଥିଲା। ଏବେ ଦେଖନ୍ତୁ ଆମେ ବ୍ୟାକ୍ କରୁଛୁ ଆଉ ମୋ ହାଲତ ଏତେ ଖରାପ, ମୋ ହାତ ଉଠେଇକି ମାନେ କହିପାରୁଛି ହଁ ମୁଁ ଠିକ୍ ଅଛି, କିନ୍ତୁ ପରୀ ପୁରା କନଫିଡେଣ୍ଟ ହାତ ହଲାଉଥାନ୍ତି। ୟା ପରେ ଆମେ ପଳେଇ ଆସିଲୁ ହୋଟେଲକୁ, ମାନେ ଟିକେ ଫେରିଲୁ, କାରଣ ଆମେ କାର୍ ନେଇକି ପୁଣି ଲଞ୍ଚ କରିବାକୁ ଯାଇଥିଲୁ, ଯେଉଁ ଟାଇମ୍ ହେଇଯାଇଥିଲା।
ଆରେ ସେ ନା କାର୍ଟାକୁ ରେଜିଷ୍ଟର କରିବା ଦରକାର।
ଆଉ ଏଠି ହଜବେଣ୍ଡକୁ ଆମେ କହିଲୁ ଏଠି ଗୋଟେ ଗେମ୍ ବନ୍ଧୁକରେ ବେଲୁନ୍ ଫୁଟେଇବ ଠୋ ଠୋ କରିକି, ଆଉ ଟ୍ରାଏ ଟେଡ଼ି ବରା ମିଳିବ।
କୋରିଆନ ଫୋନଟା ଅଛି ତ କୋରିଆନ ଫୋନ କୋରିଆନ।
ତ ମୋ ହଜବେଣ୍ଡ କହିଲେ ତମେ ଟ୍ରାଏ କର, ତମେ ତ କୁହ ମୋର ପୁରା ପରଫେକ୍ଟ ବାଜେ, ତ ତୁମେ ଏଇଟା ଟ୍ରାଏ କର, ମୋ ଦ୍ୱାରା ତ ହେବନି, ବେକାରଟାକୁ ମନି ହିଁ ୱେଷ୍ଟ ହେବ। ତ ସିଏ ଟ୍ରାଏ କରିଥିଲେ ଆଉ ସିଏ ଗୋଟେ ଲାଇଟ୍ ପାଇଥିଲେ। ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି କେଉଁ ଲାଇଟ୍ ପାଇଥିଲେ। ଆଉ ସେଇଟା ଦେଖିକି ଝିଅ ଏତେ ଡରିଲା, ଆପଣ ଦେଖ।
ଓହୋ।
한 번 더 하면 여기고.
ହଁ।
ସେ ମାଛ ପ୍ଲସ୍ ପ୍ଲସ୍ ପ୍ଲସ୍। ସେ ଏଇ ତଲୱାର ନଉନା।
ନା ନା, ତଲବାର ନେଇନ, ପାଟିରେ ପୁରେଇ ଦେଇଛୁ ଘରେ।
ହଁ।
ସିଏ କିଛି ଏବେ ବୁଝିପାରିବେନି କଣ। ହଁ,
କୋଉ କଲର? ପିଙ୍କଟା।
ହୋଟେଲକୁ ଆସିଲା ପରେ ହଜବେଣ୍ଡ କହିଲେ କାର୍ଟା ଲିଫ୍ଟରେ ଆସିବ। ମୁଁ ଭାବିଲି ତୁ ମଜାକ କରୁଛନ୍ତି ମୋ ସହିତ, କିନ୍ତୁ ସତ ସତ କାର୍ ଲିଫ୍ଟରେ ଆସିଲା। ତ ସେଇଟା ମୁଁ ଆପଣଙ୍କୁ ରେକର୍ଡ଼ିଂ କରି ଦେଖୁଛି। ଆଉ ହଜବେଣ୍ଡ ଏଠି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କାର୍ଟା ଇଆଡ଼େ ଆଣ, ସିଆଡ଼େ ଆଣ। ମୁଁ କହିଲି ଯଦି ମୁଁ ଇନଷ୍ଟ୍ରକ୍ସନ୍ ଦେବି ନା, ଭାଇ ନେଇକି ନିଶ୍ଚିତ କାନ୍ଧରେ ବାଡ଼େଇ ଦେବେ। ମୁଁ ଲାଇଫ୍ରେ ଥରେ ହଜବେଣ୍ଡକୁ ସେମିତି ଇନଷ୍ଟ୍ରକ୍ସନ୍ ଦେଇଥିଲି ଯେ କାର୍ ଏମିତି ପାର୍କିଂ କର, ଏମିତି ଏମିତି, ସେ ନେଇକି କାନ୍ଥରେ ଘଷି ଦେଇଥିଲେ। ତ ତାପରେ ମୁଁ କାହାକୁ ମାନେ ଆଡ଼ଭାଇସ୍ ଦେବା ହିଁ ଛାଡ଼ି ଦେଇଛି ଯେ ଏମିତି କର, ସେମିତି କର।
ସେଠି ସେଠି କୁଆଡ଼େ ଆଣୁଛ? ମୋ ପାଇଁ ତ ଆଗରେ ପଛରେ ସ୍ପେସ୍ ଦରକାର। ମୁଁ କୋରିଆନରେ କାର୍ ଚଲେଇ ପାରିବି, କିନ୍ତୁ ଇଣ୍ଡିଆରେ ନୁହଁ କି ବାଙ୍ଗାଲୋର ଜମା ନୁହଁ। କିନ୍ତୁ ଏ ଗାଡ଼ିଟା ବହୁତ ଲମ୍ବା ଅଛି। ଇଏ ବାଙ୍ଗାଲୋର ପାଇଁ ତ ଜମା ଭଲ ନୁହଁ। ଆଚ୍ଛା ଗୁଣ୍ଡୁ, ଦି ଗୁଣ୍ଡୁ ଏକାଠି ହେଇକି କଣ କରୁଛ? ବାବାରେ, କାନ୍ଧରେ ହାତ। ମୁଁ ଦେଖିନି, ମୁଁ ଦେଖିନି, ଆରେ ମୁଁ ଦେଖିନି ବା, ମୁଁ କହୁ।
ଆମେ ଯେଉଁଠି ରହୁଛୁ ସେଠି ଜମା ବରଫ ନାହିଁ, କିନ୍ତୁ ଯେଉଁଠିକି ଯାଇଥିଲୁ ବୁଲିବାକୁ ସେଠି ଦେଖନ୍ତୁ ଏତେ ବରଫ ଯେ ମୁଁ ଦେଖିକି ଆଶ୍ଚର୍ଯ୍ୟ। ମୁଁ କହିଲି ଆରେ ୟାର, ଆମେ ଯେଉଁଠି ରହୁଛୁ ଟିକେ ବି ବରଫ ନାହିଁ, କିନ୍ତୁ ଏଠି ଏ ଏରିଆରେ ତ ଏତେ ବରଫ ଯେ ମାନେ ପାଦ ହିଁ ଥୋଇ ହେଉନି। ଆଉ ଆମେ ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁ। ଏଠି କେତେ ସୁନ୍ଦର ସଜା ହେଇଥିଲା, ଏଇଟା ପୁରା ଲାଗୁଥିଲା ଯେ ଖ୍ରୀଷ୍ଟିଆନଙ୍କ ହୋଟେଲ ବୋଲି ପୁରା ଫିଲ୍ ଆସୁଥିଲା, କାରଣ ଏଠି ବହୁତ ଲୋକ ସମସ୍ତେ ଖ୍ରୀଷ୍ଟିଆନ ହିଁ ଥାଆନ୍ତି। ଏଠି ଗୋଟେ ବୁଢ଼ା ଆଉ ବୁଢ଼ୀ ଦୁଇ ଜଣ ମାନେ ଏଜେଡ଼ ଦୁଇ ଜଣ ଯାକ ହ୍ୟାଣ୍ଡେଲ୍ କରୁଛନ୍ତି, ଗୋଟେ ରୋଷେଇଆ ବି ସେମାନେ ରଖିଛନ୍ତି। ଆଉ ବହୁତ ବଢ଼ିଆ ଡେକୋରେସନ୍ କରି ରଖିଥିଲେ। ଆଉ ଏଠି କିନ୍ତୁ ମାନେ ଆମେ ଅନଲକି ଥିଲୁ, ସବୁ ଫିଲ୍ଅପ୍ ଥିଲା, ଆଗୁଆ ବୁକ୍ ଥିଲା। ସେଥିପାଇଁ ଆମେ ଆସିଲୁ, ଗୋଟେ ପିଜା ହଟ୍ ଥିଲା, ତ ସେଠି ପିଜା ଖାଇଦେବୁ ଲଞ୍ଚରେ। ତ ଏଠି ମୁଁ ଦେଖନ୍ତୁ ଛୁଆ, ଆଉ ଯୁଆଡ଼େ ଯାଅ ଆଗ ଛୁଆ ଖାଇବା ଇମ୍ପୋର୍ଟାଣ୍ଟ। ତ ଘରେ ବନେଇ, ସରି, ମୁଁ ହୋଟେଲରେ ବନେଇଥିଲି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ଆପଣମାନେ ନିଶ୍ଚିତ ଯଦି ଦେଖିନାହାନ୍ତି, ଯାଇକି ବ୍ୟାକ୍ ମାରିକି ଆଗ ଯାଇକି ଦେଖନ୍ତୁ ସେ ଭିଡ଼ିଓ, ତାପରେ ଏଇଟା ଦେଖିଲେ ଆପଣ ବୁଝିପାରିବେ, ତ ନହେଲେ ବୁଝିପାରିବେନି। ତ ସେଠି ମୁଁ ହୋଟେଲରେ ଝିଅର ଖାଇବା ବନେଇ ଦେଇଥିଲି। ଏଠି ତାକୁ ଫୋନ୍ ଦେଖି ମୋତେ ଖାଇବାକୁ ପଡ଼ୁଛି, କାରଣ ସେ ଗୋଟେ ଜାଗାରେ ଜମା ବସୁନି। ବେବି ସିଟର୍ ଥାଇକି ବି ସେ ହଲଚଲ ହଲଚଲ ହଲଚଲ, ନାଇଁ ଏଇଟା ଖାଇବିନି, ସେଇଟା ନାଇଁ, ତାର ମୁଣ୍ଡ ମାନେ ଚାଲିଛି ତାର। କାରଣ ପିଲାଙ୍କୁ ଖୁଆଇବା ଏତେ ସହଜ ନା, ଏଠି ଅନ୍ୟ ଲୋକମାନେ ବି ଅଛନ୍ତି, ତାଙ୍କୁ ବି ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ତ ଫାଇନାଲି ଆସିକି ଆମର ପହଞ୍ଚିଗଲା ପିଜା। ଆଉ ଅଜୟ ଭାଇଙ୍କର ଥିଲା ସେଦିନ ସାଇ, ସେ ନନଭେଜ୍ ସେଦିନ ଖାଉନଥିଲେ। ତ ଆମର ସେ ଡିସ୍କସନ୍ ଚାଲିଥିଲା, ଏଥିରେ ବିଫ୍ ପଡ଼ନି, ତ ଏଥିରେ ଚିକେନ୍ ନାହିଁ, ତ ସେ ଖାଇବେନି, ତ ସେ ମସରୁମ୍ ବଗେରା ଖାଇବେ। ଏଇଟା ଚିଜ୍ ବଲ୍ ଦେଖି ମୁଁ ପ୍ରବଳ ଖୁସି ଥିଲି, କାରଣ ଚିଜ୍ ବଲ୍ ମୋତେ ବହୁତ ବଢ଼ିଆ ଲାଗେ। ଉପରଟା ଏତେ କ୍ରିସ୍ପି ଆଉ ଭିତରେ ଏତେ ପୁରା ଚିଜ୍ ଟାଇପ୍ର ବାହାରିବ। କାରଣ ଏଇଟା ଖାଇକି ହିଁ ମୁଁ ମୋତେ ଲାଗୁଛି ମୁଁ ଏବେ ଫ୍ୟାଟ୍ ହେଇଗଲିଣି, ଏଇଟା ଖାଇବା ବନ୍ଦ କରିବାକୁ ପଡ଼ିବ।
ପିଜା ଫିଜା ଖାଇସାରିଲା ପରେ ଆମେ ଆସିଲୁ ଭାରି। ବର୍ତ୍ତମାନ ଏଠି ଛୋଟ ପିଲାଙ୍କ ପାଇଁ କିଛି ଅଛି ଖେଳିବା ପାଇଁ। ତ ଏଠି ଦେଖନ୍ତୁ ବିୟର, ଗ୍ରୀନ୍ ବିୟର, ପୁରା ମସ୍ତ ଦେଖାଯାଉଛି। ଏଇଟା ୱାଟର ପାର୍କ ଏଠି। ଆଲେ ବା! ଆଚ୍ଛା, ଏଠି କ'ଣ ହୁଏ?
ଛୋଟ ମଡେଲଟା ଛୁଆମାନଙ୍କ ପାଇଁ।
ଆଚ୍ଛା, ଟ୍ରାଫିକ ବିଷୟରେ ଜାଣିବା ପାଇଁ ଗୋଟେ ଛୋଟ ମଡେଲଟା। ମାନେ ବୁଲି ବୁଲି ଆସି ମାନେ ୱାଟର ପାର୍କରେ ପହଞ୍ଚି ଆସିଲା। ଏ ନୂଆ ହେଇଛି। ସେଠି ପିଲାମାନେ ଯାଇକି ଖେଳିବାକୁ ବାହାରିଲେଣି। ଏଠି ଆମ ଗୁଣ୍ଡୁ। ଏ ଗୁଣ୍ଡୁ, ତୁ କଣ କରୁଛୁ ଧନ? ଆସ। ବେଦାନ୍ତ ଗୁଣ୍ଡୁ ଖସଡ଼ାରେ ଖସିବ। ତମେ କଲେ ଆମକୁ କହିବ।
ଏଇ ତଳେ, ତଳେ ଅଛି।
ବେଦାନ୍ତ ତଳେ ତଳେ ଅଛି। ତମେ
ଯା, ତମେ
ହଁ।
ତଳେ ଏମିତି ଫଟୋ ଉଠଉନ, ଭିତରେ ଭିଡିଓ।
ଲେଡି ଗୁଣ୍ଡ ଯାଉଛି।
ଏ ପିକୁ ତ ଠିଆ ହୋ। ହଁ।
ଲେଡି ଗୁଣ୍ଡକୁ।
ହଁ।
ଯା ନହେଲେ ସେ ଖସୁନି ଲୋ।
ସେ କଣ ଓଲଟିଲା?
ହଁ, ନିଜେ ଓଲଟି ପାଇଲା।
ମତେ ଛାଡ଼ିଦେଲୁ।
ଖୁସି ଆଉ ଥରେ ନାଇଁ। ଏ ଯୋଉ ହସ, ପୁରା ହସ ଆଉ। ବଡ ହେଲେ ଖେଳିବ ହେଲା, ବଡ ହେଲେ ମନକୁ ମନ ଯାଇକି ଆମର ଖେଳ ହବ। ସିଏ ଖୁସି ହେଇଛି, ସେଇଟା ବଡ କଥା। ସେ କାନ୍ଦିଲାନି, ଖୁସି ହେଲା। ଟିକେ ଡରିଲା ଫାଷ୍ଟ, କିନ୍ତୁ
ଡରିକିନା ଓଲଟି ପଡିଲା ଏମିତି ଓଲଟି।
ମାନେ ନିଜ ସପୋର୍ଟ କରିବା ପାଇଁ। ନାଇଁ ଥାଉ, ଏ ବଡ ହେଲା ଅଟୋ। ଏ ଯେ ଖୁସି।
ଏଇଟା ବି ଛୋଟିଆଟା ନା ଏଇଟା?
ଏଇଟା ଛୋଟିଆଟେ, ଏଇଟା କଲେ ଠିକ। ଏଇପଟ ସାଇଡଟା ଗୁଣ୍ଡ ଆଇଲେ ଏପଟ ସାଇଡ ଖେଳିବୁ।
ରୁହ ରୁହ ରୁହ।
ତମେ ଧରିବ, ତମେ ରେକର୍ଡିଂ କରୁଛ?
ହଁ, ଛାଡ଼। ଗୁଣ୍ଡୁରୁ।
ସିଏ ଶୋଇକି ଯାଉଛି, ରୁହ। ଛାଡ଼ିଲି।
ହଁ।
ଗଲା ପିକୁ ତମର ଶୋଇଛି, ସେ ଶୋଇଛି।
ଆସ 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 ଆସ।
ଆଜା ଆଜା ଆଜା, ଗୁଣ୍ଡୁ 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 ଗୁଣ୍ଡୁ। ଏ ଖୁସି, ଖୁସି ପାଗଳ ହେଇଗଲା।
ପିଲାମାନେ ଟିକେ ଖେଳି ସାରିଲା ପରେ ଆମେ ସିଧା ଆସିକି ଏବେ ପହଞ୍ଚିଗଲୁ ଫିସ୍ ମାର୍କେଟ, ସୋକ୍ଚୋ ଫିସ୍ ମାର୍କେଟ ଏଇଟା। ତ ଏଇଟା ଆଙ୍କର ଗୋଟେ ବହୁତ ବଡ଼ ଫିସ୍ ମାର୍କେଟ। ଆଉ ଏଠି ଦେଖନ୍ତୁ କିମଚି ଟାଇପ୍ର ପଡ଼ିଛି, ଆଉ ସେଠି ପାଣିରେ ସବୁ ମାଛ ମାନେ ଦେଖନ୍ତୁ, କେତେ ବଡ଼ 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 ମାଛ ଏଇଠି ପୁରା। ମାନେ ଏଇଟା ଫିସ୍ ମାର୍କେଟ ନା, ବହୁତ ପ୍ରକାରର ମାଛ ମିଳିବ। ଆଉ କେତେ ସାରା ପୋକ ସବୁ କିଞ୍ଚି ମିଞ୍ଚି କ'ଣ ଖଟା ଫଟା ବନେଇକି ସେଠି କେତେ ସାରା ଭଲସେ ଡେକୋରେଟ୍ କରି ରଖିଛନ୍ତି। ଦେଖିବାକୁ ତ ସୁନ୍ଦର ଲାଗୁଛି, ଟେଷ୍ଟ ମୁଁ ଜାଣିନି, କାରଣ ମୁଁ କେବେ ଟ୍ରାଏ କରିନି ଡରିକି। ମାନେ ଯେତେ ମୁଁ ଭିତରକୁ ଭିତରକୁ ଯିବା ଷ୍ଟାର୍ଟ କଲି, ପୁରା ମାଛ ହିଁ ମାଛ। ଶୁଖୁଆ କୁହନ୍ତୁନି, ପୁରା ମାଛକୁ ଶୁଖେଇକି ପୁରା ଏତେ ବଢ଼ିଆ ଶୁଖୁଆ ବନେଇବା, ପୁରା ଶୁଖୁଆ ଶୁଖୁଆ ସ୍ମେଲ୍। ପୁରା ଶୁଖୁଆ ମାର୍କେଟ ପରି ମୋତେ ଲାଗିଲା। ମୁଁ କହିଲି, ମାଛ ଅପେକ୍ଷା ଅଧିକ ଶୁଖୁଆ ମାର୍କେଟ ଏଇଟା, ତ ସେଟା ବେଷ୍ଟ ହେବ। କାରଣ ମୁଁ ଯେତେ ଭିତରକୁ ଯାଉଥାଏ, ସେତେ ନୂଆ ନୂଆ ପ୍ରକାରର ସବୁ ଜିନିଷ ମୋତେ ଦେଖିବାକୁ ମିଳୁଥାଏ। ଏବେ ତ ମାର୍କେଟ ପୁରା ଟିକେ ଖାଲି ଅଛି, ତ ମୋତେ ଲାଗିଲା ଯାହା ହଉ, ଆରାମସେ ମୁଁ ଚାଲିକି ଏବେ ଯାଇପାରିବି। ପୁରା ଖାଲି ଅଛି। କିନ୍ତୁ ମୁଁ ଶୁଣିଥିଲି ଏଠି ବହୁତ ଭିଡ଼ ହୁଏ, ପୁରା ଲୋକ ଘଷାଘଷି ହେଇଯାଆନ୍ତି। କିନ୍ତୁ ମୁଁ କହିଲି ଏଇଟା ପୁରା ଖାଲି ଅଛି, ମୁଁ ମୋତେ ଆରାମସେ ଯାଉଛି। ହଜବେଣ୍ଡ ତାଙ୍କର ଆଗରେ ଝିଅକୁ ଧରିକି ଯାଉଛନ୍ତି। କିନ୍ତୁ ସରପ୍ରାଇଜ୍ ତ ମିଳିଲା ମୋତେ ଆଗକୁ ଗଲା ପରେ। ଏଠି ଦେଖନ୍ତୁ କଙ୍କଡ଼ା, କେତେ ବଡ଼ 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 ବଡ଼, ପୁରା ରେଡ଼୍ ରେଡ଼୍ କଙ୍କଡ଼ା। ଏଠି ଲୋକ ଦୁଇ ଜଣ ଡିସ୍କସନ୍ ହଉ ହଉ ତାଙ୍କ ଭାଷାରେ କ'ଣ ହେଉଥାନ୍ତି, କିନ୍ତୁ ମୋତେ ଦେଖିକି ବହୁତ ମାନେ ଡର ଲାଗୁଥାଏ। ଏତେ ବଡ଼ ବଡ଼, ପୁରା ଅନେଇଲା ପରେ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଗୁଣ୍ଡୁରି ତାର ବସିକି ବଡ଼ ବଡ଼ ଫିସ୍ ମାନଙ୍କୁ ଦେଖିକି ଆଗକୁ ଯାଉଛି। ଏଠି ଲୋକ ସବୁ ଫିସ୍ କାଢ଼ୁଛନ୍ତି, କିଏ ତାଙ୍କ ଦୋକାନ ସବୁ କ୍ଲିନ୍ କରୁଛନ୍ତି। ଇଭିନିଂ ହେବା ଚାଲିଥିଲା, ତ ଲୋକ ଧୀରେ ଧୀରେ ଆସିବେ ନା। ଆଉ ଏଠି ସବୁ ମାନେ ଦେଖିଲି ଏଜେଡ଼ ସ୍ତ୍ରୀ ଲୋକ ବହୁତ ଏଠି କାମ କରୁଛନ୍ତି।
କଣ ଏରା?
ରାଶି, ରାଶି।
ରାଶି ନାଇବେ?
ଖାଇ ଦେଖ। ଆରେ, ବଢିଆ ଲାଗୁଛି ତମେ ରାଶିଟା।
2 1 1 1. Minimum 8. Minimum 8. Only, only. 10,000.
ଏଇଟା ସେଇ ଯୋଉ ଗୁଣ୍ଡ ଖାଉଥିଲା।
먹어 먹어. 어, 잠깐만요.
ଦେଖନ୍ତୁ କେତେ ଗହଳି ଯେ ମୋତେ କ୍ୟାମେରା ଅନ୍ କରିକି ଭିଡ଼ିଓ, ମାନେ କ୍ୟାମେରା ଅନ୍ କରି ଦେଖିବାକୁ ପଡ଼ୁଛି ହଜବେଣ୍ଡ ମୋର କେଉଁଠି ଅଛନ୍ତି ଝିଅକୁ ଧରିକି। ମାନେ ଏତେ ଗହଳି, ମାନେ ମୁଁ ପୁରା ପାଗଳ ହେଇଯାଉଥାଏ, କିଏ କୁଆଡ଼େ ପଳଉଥାନ୍ତି।
ଆଚ୍ଛା, କୁକି ଏମିତି ଡିଜାଇନ ବଢିଆ ନା ନା।
ସେଇ ଯୋଉ ପଟେଟୋ, ସେ ପଟେଟୋ ଇଏଟାରେ ସେଇଟା।
ଇଏ ଗୋଟେ କେକ୍ ଟାଇପ୍ର, ଏଥିରେ ଉପରେ ତ ପଡ଼ିଛି ଖିସମିସ୍, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ତରକାରୀରେ ଖାଇବାକୁ ବଢ଼ିଆ ଲାଗେ। ଆଉ ଏଇଟା ଖାଇବା ପାଇଁ କୋରିଆନ ମାନେ ବହୁତ ପୁରା 20-30 ଜଣ ଲାଇନ୍ରେ ଠିଆ ହେଇଛନ୍ତି। ଏଇଟା କ'ଣ? ତ ଏଠି ଆମର ଭାଇ ଯାଇକି ଆଣିକି ଆସିଥିଲେ ଆଉ ଆମେ ଟେଷ୍ଟ କଲୁ। ହଁ, ବହୁତ ଭଲ ଥିଲା, ସେମିତି ନାହିଁ, ବହୁତ ବଢ଼ିଆ ଥିଲା ଟେଷ୍ଟ। ସେଥିପାଇଁ ସାୟଦ ଲୋକମାନେ ଏମିତି ଲାଇନ୍ରେ ଠିଆ ହେଇଥିଲେ। ଏଠି ଦେଖନ୍ତୁ ଦୁଇ ଜଣ ଗୁଣ୍ଡୁ, ୟା ନାଁ, ମୋ ଝିଅ ନାଁ ଗୁଣ୍ଡୁ, ପୁଅ ନାଁ ବି ଗୁଣ୍ଡୁ ତାଙ୍କର। ତ ସେ ଦୁଇ ଗୁଣ୍ଡୁ ଯାକ ଖେଳ ଚଲେଇଛନ୍ତି, ସିଏ ତା ଉପରେ ମାଡ଼ିବ, ସିଏ ଆ ଉପରେ ମାଡ଼ିବ। ସେତେବେଳେ ମୁଁ କ୍ୟାମେରା ଅନ୍ କରି ରେକର୍ଡ଼ିଂ କଲି। ସେମାନେ ବଡ଼ ହେଲେ ଦେଖିବେ ଯେ ସେମାନେ କେମିତି ମସ୍ତି କରୁଥିଲେ।
ଆମେ ଯୋଉ ପାଣିରେ ସବୁ ମିଶେଇକି ଖାଉଛୁ ଭାତ ବୋଲି ସବୁ ଅଲଗା ଷ୍ଟେଟ୍ ଲୋକ, ଓଡ଼ିଶା ଲୋକରେ ପାଣିରେ ପଖାଳ କରି ଖାଇଛନ୍ତି, ଏଇଟା କଣ ଖରାପ ଜିନିଷ? ସେଇଆ ଏଇ ପିଠାଟା ଫ୍ରିଜରେ ରହିବ ନା?
ଦେଲ ଏଇଠି ଗୁଣ୍ଡୁ।
ଆଟା ମଝି ଛଟକଲି ଯାଦୁ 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 ଗୁଣ୍ଡୁ ଯାଦୁ ଗୁଣ୍ଡୁ ଯାଦୁ। ସରି ବେଟା, ସରି ସରି ସରି। ଆରେ ଧରେ ଏଠି, ଗୁଣ୍ଡୁ ଗୁଣ୍ଡୁ ଧରେ, ଏଇଠି ଦେଖିଲୁ ଏ। ଅଟା ମଝି ଛଟକଲି।
ତା ବାପା ଏଠି ଏତେ କଷ୍ଟରେ ଜିତିକି ଝିଅ ପାଇଁ ଆଣିଛନ୍ତି, ଆଉ ଝିଅ ତାକୁ ଦେଖିକି ଯେଉଁ ରଡ଼ି ଛାଡ଼ିକି କାନ୍ଦ, ସେ ଏପର୍ଯ୍ୟନ୍ତ ବି ତାକୁ ଦେଖିଲେ ଡରୁଛି। ତ ଆଗକୁ ଧୀରେ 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 ତା ଡର ସେଇଟା କମିବ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବାକୁ ଜମା।